ଲୋନ୍ ପଇସା ଟଙ୍କାଟେ ନାହିଁ, ସବୁ ସୁନା ଗହଣା ଆମକୁ ମାରିଦେବେ ବୋଲି ବସିଥିଲେ।
ଧନତେରସରେ ଧନୀ ହେଲେ ଚୋର, ଯାହା ପାଇଲେ ସବୁ ସ୍ତ୍ରୀ ପାଇଁ ଲୁଟି ନେଇଗଲେ। ପୂଜାର ମାହୋଲ ଚାଲିଥିବା ବେଳେ ବିଭିନ୍ନ ସ୍ଥାନରୁ ଚୋରି ହୋଇଥିବା ଖବର ସାମ୍ନାକୁ ଆସିଛି। ଆଜି ପୁଣି ଜଣଙ୍କ ଘରେ ଚୋରି ହୋଇଥିବା ଅଭିଯୋଗ ହୋଇଛି। ବୋହୂ ରୁମ୍ରେ ପଶି ଲୁଟି ନେଇଛନ୍ତି 60,000 ଟଙ୍କା ଓ 4 ଭରି ସୁନା। ଏପରି ଘଟଣା ଘଟିଛି ଭୁବନ ଥାନା ଅନ୍ତର୍ଗତ ଗରୁଡ଼ବନ୍ଦୀ ରାଉତ ସାହିରେ। ଗତକାଲି ରାତି 1 ସମୟରେ 3 ଜଣ ଲୁଟେରା ମୁହଁରେ ଗାମୁଛା ଘୋଡ଼ାଇ ଗାଁର ବିଜୟ ରାଉତଙ୍କ ଘରେ ପଶିଥିଲେ। ଲୁଟେରାମାନେ ପ୍ରଥମେ ବିଜୟ ରାଉତ ଓ ତାଙ୍କ ସ୍ତ୍ରୀ ଶୋଇଥିବା ଘରେ ବାହାର ପଟୁ କବାଟ ବନ୍ଦ କରିଦେଇଥିଲେ। ପରେ ବିଜୟ ରାଉତଙ୍କ ବୋହୂ ଓ ନାତି ଶୋଇଥିବା ଘରେ ପଶି ନାତିକୁ ମରଣାସ୍ତ୍ର ଦେଖାଇ ଆଲମାରି ତାଡ଼ି ସେଥିରୁ 60,000 ଟଙ୍କା ଓ 4 ଭରି ସୁନା ଲୁଟି ନେଇ ପଳାଇବାରେ ସକ୍ଷମ ହୋଇଥିଲେ। ଏ ସମ୍ପର୍କରେ ଆଜି ପରିବାର ଲୋକେ ଥାନାରେ ଲିଖିତ ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ମୋତେ ମୁଁ ଦେଖିଲି ଘର ଲକ୍, ମୋ ଘରଟା ଲକ୍ ହେଇଯାଇଛି। ମୋ ଘର ଯେଉଁ ଆଟା ଥିଲା ସିଏ ପଦାରେ ପଡ଼ିଛି। ତାପରେ ମୋ ସ୍ତ୍ରୀକି ତାକୁ ବି ଲକ୍ କରାହେଇଛି। ତାପରେ ବୋହୂ ଘରକୁ ପଶିଲେ। ବୋହୂ ଘରକୁ ପଶିକି ତାକୁ ଛୁରୀ ଦେଖେଇଲେ। ସିଏ କହିଲା, ଯଦି କହିଲା ଗଡ଼ର ଚାବି ଦିଅ। ସିଏ କହିଲା ଗଡ଼ର ଚାବି ନାହିଁ। ଏଠୁ ଗୋଟେ ଭୁଜାଲି ଛୁରୀ ତାଙ୍କ ଗଡ଼ର ଭାଙ୍ଗିଲେ। ଭାଙ୍ଗି ସୁନା 3.5 ଭରି 4 ଭରି ତାକୁ ନେଲେ। କାଲି ଲୋନ୍ କରିକି ଆଣିଥିଲୁ 63,000 ଟଙ୍କା, ତାକୁ ନେଲେ। ତ ନେଇକି ଗଲା। ନେଇକି ଯାଇଲା ପରେ ବୋହୂ ଆସିକି ଆମକୁ ଲକ୍ କରିଗଲା।
ଭୁବନରୁ କଳ୍ପତରୁ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।